ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ମୋନାଲି ପାଢ଼ୀ। ଆଉ ସେ କମେଣ୍ଟରେ କହିଛନ୍ତି ତାଙ୍କ ଭାଇ ଦୀର୍ଘ 7 ବର୍ଷ ହେଲାଣି କ'ଣ ଦେହ କ'ଣ ପ୍ରୋବ୍ଲେମ୍ ରହୁଛି, ଦେହ ଭଲ ନାହିଁ ବୋଲିକି। ଯେ କ'ଣ ତାଙ୍କ ଦେହ କ'ଣ ହେଇଛି ସେଇଟା ତ କମେଣ୍ଟରେ କିଛି ଲେଖିନି। ସୋ ଫ୍ରେଣ୍ଡ, ମୁଁ ତାଙ୍କ କମେଣ୍ଟଟା ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି। ତ ମୁଁ ମୋନାଲି ପାଢ଼ୀକୁ ଫାଷ୍ଟ ତାଙ୍କ ଭାଇ ପାଇଁ ଭଗବାନଙ୍କୁ ପ୍ରାର୍ଥନା ହିଁ କରିଦେଉଛି। ସୋ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ମୋର ବି ଏଇଟା ଆଶୀର୍ବାଦ ଅଛି, ତମ ଭାଇ ଶୀଘ୍ର ହିଁ ଭଲ ହେଇଯିବ, ତମେ ଚିନ୍ତା କରନି। ହେଲା, ଦୀର୍ଘ 7 ବର୍ଷ ହେଇଗଲାଣି। I don't know, ମୁଁ ତ ଜାଣିନି ତାଙ୍କୁ କ'ଣ ହେଇଛି କ'ଣ ନାହିଁ। ଯଦି କ'ଣ ହେଇଛି ସେଇଟା ମୁଁ ମଧ୍ୟ ଲେଖିଥିଲେ ଆହୁରି ଭଲ ହେଇଥାନ୍ତା। ବଟ୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଭାଇ ଶୀଘ୍ର ହିଁ ଭଲ ହେଇଯାଉ। ଯେକୌଣସି ମଧ୍ୟ ପ୍ରୋବ୍ଲେମକୁ ସେ ଯଦି ସେୟାର ମାନେ ଗତି କରୁଛି, ସେଇଟା ସବୁ ଦୂର ହେଇଯାଉ, ତମ ଭାଇ ଭଲରେ ଥାଉ ଆଉ ତମ ଭାଇ ଭଉଣୀ ସବୁବେଳେ ଭଲରେ ଥାଉ, ସୁଖରେ ଥାଉ। ବାସ୍ ମୁଁ ଏତିକି ଚାହୁଁଛି। ଦୁନିଆରେ ଭାଇ ଭଉଣୀଙ୍କ ଭଲ ପାଇବା ବହୁତ ହି ଭଲ, ବହୁତ ମୂଲ୍ୟବାନ ଜିନିଷ। ତାଠୁ ବଡ଼ କିଛି ନାହିଁ, ତାଠୁ ବଡ଼ ପବିତ୍ର ଜିନିଷ ଆଉ କିଛି ନାହିଁ ଭାଇ ଭଉଣୀର ଭଲ ପାଇବା। ହେଲେ ମୋ ଭାଇ କଥା ମନେ ପଡ଼ିଲା, ଛାଡ଼। ମୋନାଲି ଭଉଣୀ, ତମେ ଚିନ୍ତା କରିନି ହେଲା, ମୁଁ ତମ ପାଇଁ ପୁରା ଦିଲରୁ ଭଗବାନଙ୍କୁ ପ୍ରେ କରୁଛି, ତମ ଭାଇ ଶୀଘ୍ର ହିଁ ଭଲ ହେଇଯିବ। ତମ ଭାଇ ଯେଉଁଟା ମୋ ଭାଇ ମଧ୍ୟ ସେଇଟା ହିଁ। ବଟ୍ ତମ ଭାଇର ଯତ୍ନ ନେବ, ଠିକ୍ ଅଛି? ଯଦି କୌଣସି ପ୍ରୋବ୍ଲେମ୍ ଅଛି ତାହେଲେ ପୁରା କେୟାରଫୁଲ୍ କରିବ, ଶୀଘ୍ର ଭଲ ହେଇଯିବ। ସୋ ସମସ୍ତଙ୍କୁ ଜୟ ଜଗନ୍ନାଥ।